ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ଦ୍ୱିତୀୟ ଅଧ୍ୟାୟ ସ୍ୱୟଂବର। ପରିବେଷଣ ପରଶୁରାମ ବେହେରା। ଗୌଡ଼ ଦେଶର ରାଜା ଥିଲେ ମାଣିକେଶ୍ୱର। ତାଙ୍କର ଥିଲେ ଏକମାତ୍ର କନ୍ୟା। ସେ ତାଙ୍କୁ ବହୁତ ସ୍ନେହ ଆଦର କରୁଥିଲେ। ଅତି ସ୍ନେହରେ ତାଙ୍କ ନାମ ଦେଇଥିଲେ ରତ୍ନାବତୀ। ସେ ଥିଲେ ଗୁଣବତୀ, ବୁଦ୍ଧିମତୀ, ଅପରୂପା ଲାବଣ୍ୟମୟୀ ସୁନ୍ଦରୀ କନ୍ୟା। ପ୍ରାପ୍ତ ବୟସ ହେବାରୁ ରାଜା ତାର ବିବାହ କରିବାକୁ ସ୍ଥିର କଲେ। ଚାରିଆଡ଼େ ଖବର ପଠାଇ ଦିଆଗଲା। କିନ୍ତୁ ତାଙ୍କ କନ୍ୟାର ଏକ ସର୍ତ୍ତ ଥିଲା ଯେ ତାଙ୍କୁ ଯିଏ ବିଦ୍ୟାରେ ପରାସ୍ତ କରିବେ ସେ ତାଙ୍କୁ ହିଁ ବିବାହ କରିବେ। ଏହି ସର୍ତ୍ତ ଅନୁଯାୟୀ ଚାରିଆଡ଼ୁ ରାଜପୁତ୍ର, ରାଜା ଓ ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଆସିବାକୁ ଲାଗିଲେ। କିଏ ବା ନ ଚାହିଁବ ଏମିତି ଏକ ସର୍ବଗୁଣ ସମ୍ପନ୍ନା ରାଜକନ୍ୟାକୁ ବିବାହ କରିବାକୁ? ବହୁତ ଆସିଲେ, କିନ୍ତୁ ସମସ୍ତେ ପରାସ୍ତ ହୋଇ ପ୍ରତ୍ୟାଗମନ କଲେ। ରାଜା ମାଣିକେଶ୍ୱର ଏଭଳି ପରିସ୍ଥିତିରେ ଅସହ୍ୟ ହୋଇ ଉଠିଲେ। ରାଜା ଖୁବ୍ ମନସ୍ତାପରେ ରହିଥାନ୍ତି। ଠିକ୍ ଏହି ସମୟରେ ଆସି ପହଞ୍ଚିଲେ ସେ ସମୟର ଜଣେ ପ୍ରଖ୍ୟାତ ପଣ୍ଡିତ ବରରୁଚି। ବରରୁଚିଙ୍କର ବୁଦ୍ଧିବିଦ୍ୟା ସମ୍ପର୍କରେ ରତ୍ନାବତୀ ଅବଗତ ଥିଲେ। ରତ୍ନାବତୀ ଚେଷ୍ଟା କଲେ ବରରୁଚିଙ୍କୁ ପରାସ୍ତ କରିବା ପାଇଁ ଏବଂ ସେ ଏକ କୌଶଳ ମନରେ ପାଞ୍ଚି ତାଙ୍କ ସାମ୍ନାକୁ ଯିବା ପାଇଁ ଇଚ୍ଛା କଲେ ଏବଂ ରତ୍ନାବତୀ ତାଙ୍କର କର୍ମଚାରୀମାନଙ୍କୁ କହିଲେ, ବିନା ବାକ୍ୟ ବ୍ୟୟରେ କେବଳ ଠାରରେ ହିଁ ତାଙ୍କ ସହିତ ପ୍ରତିଯୋଗିତା କରିବେ। ଏଥିରେ ବରରୁଚି ମଧ୍ୟ ରାଜି ହେଲେ। କିନ୍ତୁ ଏଠାରେ ଏକ ପ୍ରକାର ଶଠତା ଅବଲମ୍ବନ କରି ରାଜକନ୍ୟା ବରରୁଚିଙ୍କୁ ପରାସ୍ତ କଲେ। ବରରୁଚି ଖୁବ୍ ଅପମାନିତ ହେଇ ସେ ସେଠାରୁ ଚାଲିଗଲେ ଏବଂ ମନେ ମନେ ଚିନ୍ତା କଲେ ଯେକୌଣସି ଉପାୟରେ ଏଇ ରାଜକନ୍ୟାକୁ ଉଚିତ ଶିକ୍ଷା ଦେବେ ବୋଲି। ଏମିତି ଭାବି ଭାବି ସେ ବାଟରେ ଚାଲିଥାନ୍ତି। ବାଟରେ ଦେଖିଲେ ଜଣେ ମୂର୍ଖ ଅର୍ଥାତ କାଳିଦାସ ଗଛର ଅଗ୍ରଭାଗରେ ବସି ମୂଳ ଭାଗକୁ ହାଣୁଛନ୍ତି। ବରରୁଚି ଚିନ୍ତା କଲେ ଏହାଠାରୁ ଗଣ୍ଡମୂର୍ଖ ଆଉ କେହି ଦୁନିଆରେ ନାହାନ୍ତି। ତେଣୁ ଯଦି କୌଣସି ପ୍ରକାର ଏହା ସହିତ ରତ୍ନାବତୀର ବିବାହ ହେଇଯାଏ ତେବେ ରତ୍ନାବତୀ ଉଚିତ ଶିକ୍ଷା ପାଇବ ଏବଂ ସେ ତାଙ୍କର ପ୍ରତିଶୋଧ ନେଇପାରିବେ ବୋଲି ମନରେ ଇଚ୍ଛା ପ୍ରକାଶ କଲେ। କାଳିଦାସଙ୍କର ମୂର୍ଖତା ଦେଖି ବରରୁଚି ପଚାରିଲେ, ଆରେ ଆରେ, ତମେ ଏ କ'ଣ କରୁଛ? ଯେଉଁ ଡାଳରେ ବସିଛ ସେଇ ଡାଳକୁ ତମେ ହାଣୁଛ? କାଳିଦାସ ଏଥିରେ ବିରକ୍ତ ହେଇ କହିଲେ, ମୁଁ ହାଣିଲି ତମର କ'ଣ ହେଲା? ଅସୁବିଧା କ'ଣ ହବ? ବରରୁଚି କହିଲେ, ଗଛ ଡାଳଟି ଖସି ପଡ଼ିଲେ ତମେ ତ ତଳେ ପଡ଼ିଯିବ ଆଉ ତମର ବହୁତ କ୍ଷତି ହବ। କାଳିଦାସଙ୍କୁ ଏତିକି କହି ବରରୁଚି ଦି ପାଦ ଆଗକୁ ଯାଇଛନ୍ତି କି ନାହିଁ, ଗଛ ଡାଳଟି ଭାଙ୍ଗି ପଡ଼ିଲା ଆଉ କାଳିଦାସ ଡାଳ ସହିତ ତଳେ ପଡ଼ିଗଲେ। ଏତିକି ବେଳେ କାଳିଦାସ ଚିନ୍ତା କଲେ, ଆରେ ଇଏ ତ ଜଣେ ବଡ଼ ଜ୍ୟୋତିଷ, ଇଏ ତ ଆଗତ ଭବିଷ୍ୟତ କଥା ମଧ୍ୟ କହିପାରୁଛନ୍ତି। ଏଣୁ ମୁଁ ତାଙ୍କୁ ଆଉ କିଛି କଥା ପଚାରିବି। ଏମିତି ମନରେ ଭାବି କାଳିଦାସ ଦୌଡ଼ି ଦୌଡ଼ି ଯାଇ ବରରୁଚିଙ୍କୁ ଅଟକେଇ ପଚାରିଲେ, ମୁଁ ଗଛରୁ ପଡ଼ିଯିବି ବୋଲି ତମେ କେମିତି ଜାଣିପାରିଲ? ମୁଁ ଭାବୁଛି ତମେ ଜଣେ ନିଶ୍ଚୟ ବଡ଼ ଜ୍ୟୋତିଷ। ଆଚ୍ଛା, ମୋତେ ଟିକେ କହିଲ ମୋ ଭବିଷ୍ୟତରେ ଆଉ ସବୁ କ'ଣ ଲେଖା ଅଛି? ଏଣୁ ବରରୁଚି ଟିକିଏ ଚିନ୍ତା କରି ଭାବିଲେ, ଇଏ ହେଉଛି ପ୍ରକୃତରେ ବଡ଼ ଗଣ୍ଡମୂର୍ଖ। ଏଣୁ ଏତିକି ବେଳେ ମୋର ବୁଦ୍ଧିମତ୍ତାର ପରୀକ୍ଷା କରେଇ ନେବା ଦରକାର। ଯଦି ଏ ଗଣ୍ଡମୂର୍ଖ ସହିତ ରତ୍ନାବତୀର ବିବାହ ହୁଏ ତେବେ ରତ୍ନାବତୀ ଉଚିତ ଶିକ୍ଷା ପାଇବ ଆଉ ମୁଁ ମୋର ପ୍ରତିଶୋଧ ନେଇପାରିବି। ଏମିତି ଭାବି ସେ କହିଲେ, ଆରେ ଆରେ, ତୋ ଭାଗ୍ୟର ତ ଗୋଟେ ରାଜକନ୍ୟା ଅଛି, ତୁ ତ ଗୋଟେ ରାଜକନ୍ୟାକୁ ବିବାହ କରିବୁ। ଏ କଥା ଶୁଣୁ ଶୁଣୁ କାଳିଦାସ ଉତ୍ସାହିତ ହେଇଗଲେ ଆଉ କହିଲେ, କେମିତି କେମିତି? ଏହାପରେ ବରରୁଚି କାଳିଦାସଙ୍କୁ ରାଜଦରବାରକୁ ପଠେଇଲେ। କେମିତି ସଂକେତ ମାଧ୍ୟମରେ ରାଜକନ୍ୟାଙ୍କର ପ୍ରଶ୍ନର ଉତ୍ତର ଦେଇ ହେବ ସେ ବିଷୟ ଅଳ୍ପ ବହୁତେ କାଳିଦାସଙ୍କୁ ଶିଖେଇ ଦେଲେ ଆଉ ପାଟି ନ ଖୋଲିବା ପାଇଁ କାଳିଦାସଙ୍କୁ ପରାମର୍ଶ ମଧ୍ୟ ଦେଲେ। ତାପରେ କାଳିଦାସ ରାଜଦରବାରରେ ପହଞ୍ଚିଲେ। କାଳିଦାସଙ୍କୁ ଦେଖି ରାଜା ଭାବିଲେ, ଇଏ ମଧ୍ୟ ଜଣେ ବଡ଼ ପଣ୍ଡିତ ଆସିଛନ୍ତି। ତାପରେ ପରୀକ୍ଷା ଆରମ୍ଭ ହେଲା। ଏହାପରେ ରାଜକନ୍ୟା ରତ୍ନାବତୀ କାଳିଦାସଙ୍କୁ ସାଙ୍କେତିକ ରୂପେ ପ୍ରଶ୍ନ କଲେ। ପ୍ରଥମେ ରତ୍ନାବତୀ ଗୋଟିଏ ଆଙ୍ଗୁଳି ଦେଖେଇଲେ। କାଳିଦାସ ଭାବିଲେ, ଏ ଗୋଟିଏ ଆଙ୍ଗୁଳି ଦେଖାଉଛନ୍ତି ମାନେ ମୋର ଗୋଟିଏ ଆଖିକୁ ଫୁଟେଇ ଦେବେ। ଏହା ଭାବି କାଳିଦାସ କ'ଣ କଲେ ନା ତାଙ୍କର ଦି ଆଙ୍ଗୁଳି ଦେଖେଇଲେ, ଅର୍ଥାତ୍ ଯିଏ ମୋର ଗୋଟିଏ ଆଖିକୁ ଫୁଟେଇ ଦେବ ମୁଁ ତାର ଦି ଆଖିକୁ ଫୁଟେଇ ଦେବି। ରତ୍ନାବତୀଙ୍କର ଗୋଟିଏ ଆଙ୍ଗୁଳି ଦେଖେଇବାର ଅର୍ଥ ଥିଲା ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏକମାତ୍ର ଈଶ୍ୱର ଅଟନ୍ତି। ଯେତେବେଳେ କାଳିଦାସ ଦୁଇଟି ଆଙ୍ଗୁଳି ଦେଖେଇଲେ, କାଳିଦାସଙ୍କ ଦୁଇଟି ଆଙ୍ଗୁଳି ଦେଖି ରତ୍ନାବତୀ ଭାବିଲେ, ଏ ପଣ୍ଡିତ ମହାଶୟ ନିଶ୍ଚୟ ମୋ ଉତ୍ତରକୁ କାଟିଦେଇ କହିବାକୁ ଚାହୁଁଛନ୍ତି ଜୀବ ପରମ ଘେନି ଦୁଇ।
ଏ ଦୁଇରେ ଏ ସାରା ଜଗତ ଆବଦ୍ଧ। ଏହାପରେ ରତ୍ନାବତୀ କାଳିଦାସଙ୍କୁ 5 ଆଙ୍ଗୁଳି ଦେଖେଇଲେ। ରତ୍ନାବତୀଙ୍କର 5 ଆଙ୍ଗୁଳି ଦେଖି ଭୟଭୀତ ହେଇ କାଳିଦାସ ଭାବିଲେ, ଅର୍ଥାତ୍ ଏ ରାଜକନ୍ୟା ନିଶ୍ଚିତ ମୋତେ ଚାପଡ଼ା ମାରିବ, ତେଣୁ ମୁଁ ବି କାହିଁକି ଛାଡ଼ିବି? ସେ ଯଦି ମୋତେ ଚାପଡ଼ା ମାରେ ମୁଁ ତାକୁ ନିଶ୍ଚୟ ବିଧାଏ ମାରିବି। ଏଣୁ ସେ ହାତ ମୁଠା କରି ଦେଖେଇଲେ। ରତ୍ନାବତୀଙ୍କର 5 ଆଙ୍ଗୁଳି ଦେଖେଇବାର ଅର୍ଥ ଥିଲା 5 ମନକୁ କେମିତି ଆୟତ୍ତ କରିବ। କାଳିଦାସ ଯେତେବେଳେ ମୁଠା କରି ଦେଖେଇଲେ, ରତ୍ନାବତୀ ଭାବିଲେ ପଣ୍ଡିତେ ବୁଝେଇବାକୁ ଚାହୁଁଛନ୍ତି, 5 ମନକୁ ଏକ କରିବାକୁ ହେଲେ ମୁଷ୍ଟିକ ଯୋଗ ସାଧନ କରିବାକୁ ପଡ଼ିବ। କାଳିଦାସଙ୍କ ଠାରୁ ସଠିକ ଉତ୍ତର ପାଇ ରତ୍ନାବତୀ ବହୁତ ଖୁସି ହେଇଗଲେ। ସେ ତାଙ୍କର ଚରଣ ରେଣୁ ନେଇ ମସ୍ତକରେ ମାରିଲେ। ଏଇ ଯୁବକଙ୍କ ନିକଟରୁ ରାଜଜେମା ପରାସ୍ତ ହେବାର ଦେଖି ରାଜା ବହୁତ ଖୁସି ହେଲେ। ଏତେ ଦିନ ପରେ ତାଙ୍କ ଆଶା ପୂର୍ଣ୍ଣ ହେଲା। ତାଙ୍କର ଅତି ଅଲିଅଳି ସର୍ବଗୁଣ ସମ୍ପନ୍ନା କନ୍ୟାଟି ପାଇଁ ଯୋଗ୍ୟ ପାତ୍ର ପାଇଥିବାରୁ ରାଜା ବିବାହର ଆୟୋଜନ କଲେ। ବଡ଼ ଧୁମଧାମରେ କାଳିଦାସ ଆଉ ରତ୍ନାବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ରତ୍ନାବତୀ ମଧ୍ୟ କାଳିଦାସଙ୍କ ପରି ମହାପଣ୍ଡିତଙ୍କୁ ସ୍ୱାମୀ ରୂପରେ ପାଇ ବହୁତ ଖୁସି ହେଉଥାନ୍ତି। ଏଣୁ ରତ୍ନାବତୀ ସୁସଜ୍ଜିତ ହେଇ ଗଜଦନ୍ତ ପଲଙ୍କ ଉପରେ ବସି ସୁନେଲି ସ୍ୱପ୍ନରେ ମଗ୍ନ ଥାନ୍ତି। ଏହି ସମୟରେ ଦାସେ କନକନ ହେଇ ପଲଙ୍କ ଉପରେ ବସି ପଡ଼ିଲେ। ହଠାତ୍ ଏକ ଓଟର ବୋବାଳି ଶୁଭିଲା। ଏ ଶବ୍ଦ ଶୁଣି ରତ୍ନାବତୀ କାଳିଦାସଙ୍କୁ ପଚାରିଲେ, ଏମିତି ଇଏ କି ଶବ୍ଦ ଶୁଭୁଛି? ଦାସେ ଉତ୍ତର ଦେଲେ, ବୋଧହୁଏ ଗୋଟେ ଉଷ୍ଟ୍ରର ଶବ୍ଦ। ଏହି ଶବ୍ଦରୁ ର ମାତ୍ରା ଉଠି ଯାଇଥିବାରୁ ରତ୍ନାବତୀ ପୁଣି ଥରେ ସେଇ ପ୍ରଶ୍ନ ପଚାରିଲେ। ଦାସେ ବୁଝିଗଲେ ଯେ ତାଙ୍କ ଉତ୍ତରରେ କିଛି ଭୁଲ ଅଛି, ତେଣୁ ସେ ଆଉ ଥରେ ଉତ୍ତର ଦେଲେ, ଏହା ଏକ ଉଟ୍ରର ଶବ୍ଦ। ଦାସଙ୍କର ପ୍ରଥମ ଶବ୍ଦରୁ ର ଏବଂ ଦ୍ୱିତୀୟ ଶବ୍ଦରୁ ସ ଲୋପ ପାଇଯାଇଥିବାରୁ ରତ୍ନାବତୀ ବୁଝିଗଲେ ଯେ ଇଏ ଗୋଟେ ଗଣ୍ଡମୂର୍ଖ। ପଣ୍ଡିତମାନଙ୍କ ଅଭିଶାପରୁ ଏମିତି ଫଳ ମିଳିଛି ବୋଲି ରତ୍ନାବତୀ ଅନୁଭବ କଲେ। ତାପରେ ନିଜ କପାଳକୁ ହାତ ମାରି ନିଜ ଭାଗ୍ୟକୁ ନିନ୍ଦିବାକୁ ଲାଗିଲେ। ଭଗବାନଙ୍କୁ କହିବାକୁ ଲାଗିଲେ, ହେ ଭଗବାନ, ତମେ ଏ କ'ଣ କଲ? ମୋ ଭାଗ୍ୟରେ କ'ଣ ଏଇଆ ଲେଖା ଥିଲା? ମୁଁ କି ଦୋଷ କରିଥିଲି ତମର? କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଗୋଟେ ଏମିତି ଗଣ୍ଡମୂର୍ଖକୁ ବିବାହ କଲି? କେତେ ସୁଗୁଣ ସମ୍ପନ୍ନ ରାଜକୁମାର ଆଉ ବିଦ୍ୱାନମାନଙ୍କୁ ମୁଁ ଆଡ଼େଇ ଦେଇ ଶେଷରେ ଏଇ ଗଣ୍ଡମୂର୍ଖ ନିକଟରେ ପହଞ୍ଚିଲି। ମଣିଷ ସିନା ବଡ଼ ଆଶା କରିଥାଏ, ହେଲେ ଦୈବ ତାକୁ ଅନ୍ୟ ଆଡ଼କୁ ଟାଣି ନିଏ। ଯୋଉ ଲୋକ ମୋ ପାଦକୁ ବି ଯୋଗ୍ୟ ନୁହଁ, ମୁଁ ତାକୁ ସ୍ୱାମୀ ବୋଲି ବରଣ କରି ସାରା ଜୀବନ କେମିତି ଚଳିବି? ଏଇ ଦୁଃଖରେ ଭାଙ୍ଗି ପଡ଼ିଲେ ରତ୍ନାବତୀ। ବାରମ୍ବାର ଭାଗ୍ୟକୁ ନିନ୍ଦା କଲେ। କଥାରେ ଅଛି, ଯତ୍ ଧାତାହା ଭାଲ ପଟି ଲିଖିତଂ ତତ୍ କର୍ମାନୁସାରେ ଫଳମ୍। ଏମିତି ଭାବେ ରତ୍ନାବତୀ କାଳିଦାସଙ୍କୁ ବହୁତ ଧିକ୍କାର କଲେ, ନାନା ପ୍ରକାର କଟୁବାକ୍ୟ ପ୍ରୟୋଗ କଲେ। ଏସବୁ ଦେଖି କାଳିଦାସ ଭାରି ଭୟଭୀତ ହେଇଗଲେ। ମୂର୍ଖ ହେଲେ ଯେ ଏଇସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ଏ କଥା ସେ ମର୍ମେ ମର୍ମେ ବୁଝିଗଲେ। ଏଣୁ ସେ ଚିନ୍ତା କଲେ, ରାତି ପାହିବା ପୂର୍ବରୁ ଘର ଛାଡ଼ି କୁଆଡ଼କୁ ପଳେଇଗଲେ ରକ୍ଷା ମିଳିବ। ସେ ଚିନ୍ତା କଲେ, ଜଙ୍ଗଲରେ ବାଘ, ଭାଲୁ ଆଉ ବିଷଧର ସାପମାନଙ୍କର ଶିକାର ହେବା 100 ଗୁଣରେ ଭଲ, କିନ୍ତୁ ଏମିତି ଏକ ନାରୀଠାରୁ ଅପମାନିତ ହେବା ଆଦୌ ଉଚିତ ନୁହଁ। ଏମିତି ଭାବି ସେ ରାତି ପାହିବା ପୂର୍ବରୁ ଘର ଛାଡ଼ି କୁଆଡ଼େ ପଳେଇଲେ। ଦାସେ ଜଙ୍ଗଲ ରାସ୍ତା ଦେଇ ଚାଲିଥାନ୍ତି ଆଉ ମନେ ମନେ ଭାବୁଥାନ୍ତି, ଆଉ ଏ ଜୀବନ ରଖି କିଛି ଲାଭ ନାହିଁ, କୋଉଠି ଟିକେ ବି ଶାନ୍ତି ନାହିଁ, ଆଜି ନିଶ୍ଚୟ ମୁଁ ଜୀବନ ହରେଇ ଦେବି। ହଉ ହେଲା, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଅଧିକ ବିଦ୍ୟା ଅର୍ଜନ କରି ମୁଁ ନିଶ୍ଚୟ ମହାପଣ୍ଡିତ ହେବି। କିଛି ବାଟ ଯିବା ପରେ ସେ ଦେଖିଲେ ଏକ ସୁନ୍ଦର ପୁଷ୍କରିଣୀ। ସେଇ ପୁଷ୍କରିଣୀକୁ ଲମ୍ଫ ପ୍ରଦାନ କରି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କଲେ। ଆତ୍ମହତ୍ୟା କରିବା ପୂର୍ବରୁ ସେ ବିଦ୍ୟାଦେବୀ ସରସ୍ୱତୀଙ୍କ ନାମ ସ୍ମରଣ କରି ପୁଷ୍କରିଣୀ ଭିତରକୁ କୁଦା ମାରିବାକୁ ଉଦ୍ୟତ ହୁଅନ୍ତେ ତ ମା ସରସ୍ୱତୀ ଆବିର୍ଭାବ ହେଲେ। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।